ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ। ସମସ୍ତ ଟିଚର ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ନିଷ୍ଠା ଟ୍ରେନିଂ ସମ୍ପର୍କରେ ଆପଡ଼େଟେଡ଼ ଇନଫର୍ମେସନ୍ ଆସି ପହଞ୍ଚି। ତେଣୁ ଆପଣ ନିହାତି ଇନଫର୍ମେସନ୍ ବିଷୟରେ ଜାଣିବା ନିହାତି ଦରକାର, ଯଦି ଆପଣ ଜଣେ ଏଲିମେଣ୍ଟାରୀ ଟିଚର ହେଇଛନ୍ତି। ତ ଏ ବର୍ଷ ସାରାର ନିଷ୍ଠା ଟ୍ରେନିଂ କେତେ ଦିନ ପର୍ଯ୍ୟନ୍ତ ଚାଲିବ, କ'ଣ କରିବେ, ତା'ର କୋର୍ସ କ'ଣ କ'ଣ ରହିବ, ଏଠି ପରୀକ୍ଷାର ବ୍ୟବସ୍ଥା ମଧ୍ୟ ଅଛି, ସାର୍ଟିଫିକେଟ୍ର ମଧ୍ୟ ବ୍ୟବସ୍ଥା ଅଛି, କିପରି ଟ୍ରେନିଂ ନେବେ, କ'ଣ କରିବେ, ଆପଣଙ୍କୁ ଗାଇଡ଼ କିଏ କରିବେ, ଆସେସମେଣ୍ଟର ବ୍ୟବସ୍ଥା ମଧ୍ୟ ଅଛି, ପରୀକ୍ଷା ଟେଷ୍ଟ ହେବାର ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଆପଣ ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ପୁରା ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତ ଏଇଠି ଦେଖନ୍ତୁ, Nishtha training for the teacher start from 6 October 2020 on Diksha platform. ଏକଥା ଆପଣ ମଧ୍ୟ ଆଗରୁ ଜାଣିଛନ୍ତି ଯେ 6 ତାରିଖ ଠାରୁ ଆମର ନିଷ୍ଠା ଟ୍ରେନିଂ ଆରମ୍ଭ ହେବାକୁ ଯାଉଛି ଦୀକ୍ଷା ପ୍ଲାଟଫର୍ମରେ। ତ ଯଦି ଆପଣ ଏନରୋଲମେଣ୍ଟ କରିନାହାନ୍ତି ନିଜ ନମ୍ବରକୁ, ନିଜ ନାଁକୁ, ତ ଏଇଠି ଦେଇଛି 5 ତାରିଖ ପୂର୍ବରୁ ଏହାକୁ କରିନିଅନ୍ତୁ ଏବଂ ଏହା ଅଲ୍ the elementary teacher ପାଇଁ ମାଣ୍ଡାଟୋରି ରହିଛି। ତ କ'ଣ କ'ଣ ରହିବ? ଫାଷ୍ଟ ଫେଜ୍ ଟ୍ରେନିଂ ଯେଉଁ ଥିଲା, ତିନିଟା ମଡ୍ୟୁଲ୍ ଉପରେ ଆମେ କଥା ହେଇଥିଲୁ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତଳେ ଡେସ୍କ୍ରିପସନ୍ ଲିଙ୍କରେ ତାର ଅଛି, ଡେସ୍କ୍ରିପସନ୍ରେ ତାର ଲିଙ୍କ ଅଛି, ତାକୁ ଆପଣ ନିହାତି କରିନିଅନ୍ତୁ ରେଜିଷ୍ଟ୍ରେସନ୍। ତାପରେ ଦେଖନ୍ତୁ, ଫାଷ୍ଟ ଫେଜ୍ ଯେଉଁ ହେବ ଟ୍ରେନିଂ ତିନିଟା ମଡ୍ୟୁଲ୍ ଉପରେ ହେବ। ତା ପୂର୍ବରୁ କହି ରଖେ, 18ଟି ଟୋଟାଲ୍ ମଡ୍ୟୁଲ୍ ଅଛି। ତ ଏଇ 18ଟି ମଡ୍ୟୁଲ୍କୁ ଛଅଟି ଟ୍ରେନିଂ ଦ୍ୱାରା ଭାଗ କରାଯାଇଛି। ଆଶଙ୍କା ରଖାଯାଉଥିଲା, ଆମେ ଆଶା କରୁଥିଲୁ ଯେ 5ରୁ 6ଟି ଟ୍ରେନିଂ ହେବ। ଛଅଟି ଟ୍ରେନିଂ ହେବ। ପ୍ରତି ଟ୍ରେନିଂରେ ତିନୋଟି ଲେଖା ମଡ୍ୟୁଲ୍ ରଖାହେଇଛି। ତ ଫାଷ୍ଟ ଫେଜ୍ ମଡ୍ୟୁଲ୍ରେ ରହିଛି curriculum and inclusive education, second ରହିଛି developing SPQ and creating safe and healthy environment, third ରହିଛି health and wellness in school. ଠିକ୍ ସେଇଭଳିଆ କେବେ ଏ ଟ୍ରେନିଂଟି ହେବ ଦେଖନ୍ତୁ, ଅକ୍ଟୋବର ମାସରେ ଦୁଇଟି ଟ୍ରେନିଂ ହେବ। ଫାଷ୍ଟ ଫେଜ୍ ଟ୍ରେନିଂ ଏବେ ଯେଟା ଯେଉଁ ଅଛି, 1ରୁ 15 ମଧ୍ୟରେ ହେବାର ଥିଲା, କିନ୍ତୁ 6 ତାରିଖ ଠାରୁ ଷ୍ଟାର୍ଟ ହେବ। କେବେ ସରିବ ତାର ନୋଟିଫିକେସନ୍ ଆସିଯିବ ମଧ୍ୟ। କିନ୍ତୁ ଅକ୍ଟୋବର 31 ସୁଦ୍ଧା ଦୁଇଟି ଫେଜ୍ର ଟ୍ରେନିଂ ହେବ ଏବଂ ସେକେଣ୍ଡ ଫେଜ୍ ଯେଉଁ ଟ୍ରେନିଂ ରହିବ, ତାର ମଡ୍ୟୁଲ୍ ରହିବ integrating gender in teaching learning process, integration of ICT in teaching learning and assessment. କିପରି ICT କୁ ଇନଭଲ୍ଭ କରାଯାଇପାରିବ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ, ମୋବାଇଲ ୟୁଜ୍ ହେଉ, କମ୍ପ୍ୟୁଟର ୟୁଜ୍ ହେଉ, ତାକୁ ଏଥିରେ ଦେଖାଯିବ। ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ, ଏଇଟା ଅକ୍ଟୋବର ମାସ ଏଇ ଦୁଇଟି ଟ୍ରେନିଂରେ ଆପଣ ଭାଗ ନେବେ, ନିଷ୍ଠା ଟ୍ରେନିଂ ଯେଉଁ ଦୀକ୍ଷା ଆପ୍ ଥ୍ରୋରେ। ଠିକ୍ ସେଇଭଳିଆ ନଭେମ୍ବର ମାସ ମଧ୍ୟ ଦୁଇଟି ଟ୍ରେନିଂ ହେବ। ତାର ଫାଷ୍ଟ ଟ୍ରେନିଂର ତିନୋଟି ମଡ୍ୟୁଲ୍ ରହିଛି, school based assessment, pedagogy of environment study primary stage ପାଇଁ, ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ। ତା ପୂର୍ବରୁ କହି ରଖେ, ଆମେ ଯେତୋଟି ସବଜେକ୍ଟ ପଢ଼ା ହେଉଛି, ତାର ପେଡାଗୋଜି ବା ଯେଟାକୁ ଆମେ ଟ୍ରେନିଂ କଥା କହୁଛେ, ତାକୁ କିପରି ପଢ଼େଇବେ ସେ ବିଷୟରେ ଅଧିକାଂଶ ଟ୍ରେନିଂ ରହିଛି ଏବଂ ଆସେସମେଣ୍ଟ ଉପରେ ଅଧିକାଂଶ ଟ୍ରେନିଂ ରହିଛି। ଠିକ୍ ସେଇଭଳିଆ ନଭେମ୍ବର ମାସରେ ଯେଉଁ ସେକେଣ୍ଡ ଟ୍ରେନିଂଟି ହେବ, ତାହା ରହିଛି pedagogy of social science, language and science of upper primary stage. ଠିକ୍ ସେଇଭଳିଆ ଡିସେମ୍ବର ମାସ ମଧ୍ୟ ଦୁଇଟି ଟ୍ରେନିଂ ଅଛି। ଦୁଇଟି ଫେଜ୍ରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ପ୍ରଥମେ ହେଲା scholar leadership concept and application, initiative in school education, pre school education. ଆଗକୁ ଯେଉଁ NEP ଯେଉଁ ଆପ୍ଲାଏ ହେବାର ଅଛି, ଜାତୀୟ ଶିକ୍ଷାନୀତି, ନୂଆ ଜାତୀୟ ଶିକ୍ଷାନୀତି ଯେଉଁ ଆପ୍ଲାଏ ହେବାର ଅଛି ସ୍କୁଲରେ, ତ ପ୍ରାଇମେରୀ ସେକ୍ସନ୍ ପୂର୍ବରୁ ପ୍ରି ପ୍ରାଇମେରୀ ପିଲାମାନଙ୍କୁ କିପରି ସ୍କୁଲରେ ଟିଚିଂ ଦିଆଯିବ, ସେ ବିଷୟରେ ଏଠି ଟ୍ରେନିଂ ଦିଆଯିବ। ପ୍ରି ଭୋକେସନାଲ୍ ଏଜୁକେସନ୍, ଆମର ଯେଉଁ ଷଷ୍ଠ ଶ୍ରେଣୀ ପାଖରୁ ଯେଉଁ ଭୋକେସନାଲ୍ ଏଜୁକେସନ୍କୁ ଇନକ୍ଲୁଡ଼ କରାଯିବାର ବ୍ୟବସ୍ଥା ଅଛି, ତେଣୁ ତା ସମ୍ବନ୍ଧରେ ମଧ୍ୟ ଏ ଟ୍ରେନିଂଟି ରହିବ। ନେକ୍ସଟ ଯଦି ଦେଖିବେ, COVID-19 scenario, addressing challenges in the school education. COVID-19 ଯୋଗୁଁ ଯେ ପାଣ୍ଡାମିକ୍ ସିଚୁଏସନ୍ କ୍ରିଏଟ୍ ହେଇଥିଲା, ତ ତାପରେ ପରେ ସ୍କୁଲ ଖୋଲିବାକୁ ନେଇ, ସ୍କୁଲ ଯେଉଁ ରିଓପନ୍ ହେବ, ସେସବୁ ଯେତିକି ସବୁ ଚ୍ୟାଲେଞ୍ଜିଂ ଏନଭାୟରମେଣ୍ଟ କ୍ରିଏଟ୍ ହେବ, ଚ୍ୟାଲେଞ୍ଜିଂ ସିଚୁଏସନ୍ ହେବ, ତାକୁ କିପରି ଆପଣ ଫେସ୍ କରିବେ, ସେ ସମ୍ବନ୍ଧରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ତାପରେ ଅଛି POCSO। ଏଇଟା କ'ଣ ଟ୍ରେନିଂ ବିଷୟରେ ଆଉ ଆପଡେଟେଡ୍ ନ୍ୟୁଜ୍ ଆସିଲେ ଆମେ ଆପଣଙ୍କୁ କ୍ଲାରିଫାଏ କରିବୁ। ତ how the teachers can take the course, ଏଇଠି ଯାହା ଲେଖା ହେଇଛି ଆପଣ ଯେଉଁ ଦେଖୁଛନ୍ତି, ତ ଏଇଟା ହେଲା ଯଦି ଆପଣ ଦୀକ୍ଷା ଆପ୍ରେ ଆପଣଙ୍କ ନେମ୍କୁ ଯଦି ଏନରୋଲମେଣ୍ଟ କରିସାରିଛନ୍ତି, ତ ଆପଣ ଜାଣିପାରିବେ ଚକୋଲେଟ୍ ଆପ୍ ଟ୍ରେନିଂ ଭଳିଆ ସେଠି ନୋଟିଫିକେସନ୍ ଆସିବ ଏବଂ ତାର ବିଭିନ୍ନ କୋର୍ସ ରହିବ। ସେଥିରେ ଆପଣଙ୍କୁ କିଛି ପଢ଼ିବା ପାଇଁ ସୁଯୋଗ ରହିବ ଏବଂ ଭିଡ଼ିଓ ଦେଖିବା ପାଇଁ ସୁଯୋଗ ରହିବ। ଏଠି କୁହାହେଇଛି ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜରେ, ଅର୍ଥାତ୍ ଓଡ଼ିଶା ପାଇଁ ଓଡ଼ିଆରେ ଟ୍ରେନିଂ ଆଭେଲେବୁଲ୍ ରହିବ। ଠିକ୍ ଯେମିତି ଚକୋଲେଟ୍ ଆପ୍ରେ ଯେମିତି ଆପଣ ଟ୍ରେନିଂ ନେଉଥିଲେ ନିଜ ନିଜ ଦିନଚର୍ଯ୍ୟା ମଧ୍ୟରୁ ସମୟ ବାହାର କରିକି, ଠିକ୍ ସେଇଭଳିଆ ପ୍ରତି ଟ୍ରେନିଂ 3ରୁ 4 ଘଣ୍ଟା ରହିବ। ଡେଲି ନୁହେଁ, ଟୋଟାଲ୍ ଟ୍ରେନିଂଟା 3ରୁ 4 ଘଣ୍ଟା ରହିବ। ତା ପାଇଁ ଟାଇମ୍ ଲିମିଟ୍ ରହିବ 10 ଦିନ କି 15 ଦିନ। ତା ମଧ୍ୟରେ ଆପଣ ଟ୍ରେନିଂଟିକୁ କମ୍ପ୍ଲିଟ୍ କରିବେ। ତାର ମଧ୍ୟ କିଛି ଟାସ୍କ ରହିବ। ସେ ଟାସ୍କକୁ କିପରି ଆପଣ କମ୍ପ୍ଲିଟ୍ କରିବେ, ଦେଖିବା ଆଗକୁ ନୋଟିଫିକେସନ୍ ଆସିଲେ। ତାପରେ role of BO, DPC and MIS programmer.
ଏଇଟା କ'ଣ ରହିଛି ନା, ଟୋଟାଲ ଅସେପା ଥ୍ରୋରୁ ସମସ୍ତ ଟିଚରମାନଙ୍କୁ ଟ୍ରାକ୍ କରିବା ପାଇଁ ସିଆର୍ସିସିଙ୍କ ଠାରୁ ଆରମ୍ଭ କରିକି ବିଓ, ଡିଓ, ଡିପିସି ଏବଂ ଏମ୍ଆଇଏସ୍ ପ୍ରୋଗ୍ରାମର ଯେଉଁମାନେ ଯେଉଁ ଅଛନ୍ତି, ଏମ୍ଆଇଏସ୍ ଡାଟା ଯେଉଁମାନେ ଫିଲ୍ଅପ୍ କରୁଛନ୍ତି, ସେମାନଙ୍କୁ ଏ ଦାୟିତ୍ୱ ଦିଆହେଇଛି ଯେ ଆପଣ ଯେମିତି 100% ଏଲିମେଣ୍ଟାରୀ ଟିଚର ଯେମିତି ଏ ଟ୍ରେନିଂ ପ୍ରୋସେସ୍ରେ ଯେମିତି ଭାଗ ନେବେ। ତେଣୁ ନିହାତି ଏହା ଆପଣଙ୍କ ପାଇଁ ବାଧ୍ୟତାମୂଳକ ଏବଂ ଜରୁରୀ ମଧ୍ୟ। ଯଦି ଆପଣ ଟ୍ରେନିଂ ନ ନେଇଛନ୍ତି, ତ ଆପଣଙ୍କୁ ଆଗକୁ ଅସୁବିଧା ହେଇପାରେ। ତ ଯଦି ଏତେ ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, ନିଜ ନାଁକୁ ଦୀକ୍ଷା ଆପ୍ରେ ଏନରୋଲମେଣ୍ଟ କରିନାହାନ୍ତି, 5 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତେଣୁ ଆପଣଙ୍କ ନାଁକୁ ରେଜିଷ୍ଟ୍ରେସନ କରିନିଅନ୍ତୁ। ଏବଂ ରେଜିଷ୍ଟ୍ରେସନ କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍ ପୁରା ଇଜିଲି ଡେସ୍କ୍ରାଇବ୍ କରାହେଇଛି। ତାର ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି। ଆପଣ ନିଜ ମୋବାଇଲରେ ନିଜେ, କାହାକୁ ରିକ୍ୱେଷ୍ଟ କରିବା ଦରକାର ନାହିଁ, ନିଜେ ଆପଣ ନିଜର ନାଁକୁ ଏନରୋଲମେଣ୍ଟ କରିପାରିବେ। ଯଦି କିଛି ଅସୁବିଧା ହୋଇଛି, ଆପଣ ଆମକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ତାପରେ ଦେଖନ୍ତୁ, certificate of merit. Certificate of merit କ'ଣ? ଆପଣ ଟ୍ରେନିଂ ନେଇସାରିଲା ପରେ ଏଇଠି ଯାହା ଲେଖା ହେଇଛି, ମୁଁ ତାକୁ ମାନେ ପ୍ରିସାଇଜ୍ କରି କହିଦେଉଛି ଯେ ଏଠି ଲେଖା ହେଇଛି ଯେ ଏ କଥା ଯେ ଆପଣ ଟ୍ରେନିଂ ନେଇସାରିଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ତ ମିଳିବ, ସେଇଟା ଠିକ୍ ଅଛି। ତାପରେ ଟ୍ରେନିଂ ନେଇସାରିଲା ପରେ, ଡିସେମ୍ବର 31ରେ ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା ପରେ ଜାନୁଆରୀ ମାସର ସେକେଣ୍ଡ ୱିକ୍ରେ, ଏଠି ଲେଖା ହେଇଛି, ଜାନୁଆରୀ ମାସ ସେକେଣ୍ଡ ୱିକ୍ରେ ଗୋଟେ ଟେଷ୍ଟ ହେବ, ଗୋଟେ ଆସେସମେଣ୍ଟ ହେବ। ସେ ଆସେସମେଣ୍ଟର ବିଭିନ୍ନ କ୍ୱଶ୍ଚେନ୍ ରହିବ। ଆପଣ ନେଇଥିବା ଟ୍ରେନିଂ ସମ୍ପର୍କରେ ସେ ଆସେସମେଣ୍ଟଟି ହେବ। ତ ସେଇ ଆସେସମେଣ୍ଟରେ ଯଦି ଆପଣ ଏବଭ୍ 50% ମାର୍କ ସିକ୍ୟୋର କରୁଛନ୍ତି, 50%ରୁ ଯଦି ଅଧିକା ମାର୍କ ଆପଣ ଯଦି ସିକ୍ୟୋର କରୁଛନ୍ତି, ତେବେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଅଫ୍ ମେରିଟ୍ର ସାର୍ଟିଫିକେଟ୍ ମିଳିବ। ତାପରେ ଏଇଠି ତଳେ ଯେଉଁ ଲିଙ୍କ୍ ଅଛି, ଏସବୁ ଲିଙ୍କକୁ ଆପଣ କିପରି ଦୀକ୍ଷା ଆପ୍ ଇନଷ୍ଟଲ୍ କରିବେ, କିପରି ଆପଣଙ୍କ ନାଁକୁ ଏନରୋଲ୍ କରିବେ, ଏସବୁ ଜିନିଷ ଆପଣ ପାଇପାରିବେ। ତ ଏଇ ଟୋଟାଲ ପ୍ରୋସେସ୍ ଯାହା କିଛି ରହିଲା ଲେଟରଟି, ଏ ଲେଟରଟି ଆପଣଙ୍କୁ ଡେସ୍କ୍ରିପସନ୍ର ଲିଙ୍କରେ ମିଳିଯିବ। ତାକୁ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। ତାପରେ କଥା ହେଲା, ଯେତେବେଳେ ଆପଣ ଦୀକ୍ଷା ଆପ୍ରେ ଆପଣ ଟ୍ରେନିଂ ନେବେ କିପରି, ଏଇଠି ମଧ୍ୟ ସେଇ କଥା କୁହାହେଇଛି। ତ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଥିବା ଦୀକ୍ଷା ଆପ୍କୁ ପ୍ରଥମେ ଓପନ୍ କରନ୍ତୁ। ତଳେ ଏଇ ଯେଉଁ କୋର୍ସ ଅଛି, ତ ଏଇ କୋର୍ସ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଇଭଳିଆ ଅନେକ କିଛି ଜିନିଷ ଅଛି। ଏଇଠି 6 ତାରିଖ ଦିନ ଆପଣଙ୍କୁ ନିଷ୍ଠା ଟ୍ରେନିଂ ବୋଲି ଗୋଟେ ଆଇକନ୍ ଆସିବ। ତ ସେଇ ନିଷ୍ଠା ଟ୍ରେନିଂ ଉପରେ ଆପଣ କ୍ଲିକ୍ କରି ଆପଣଙ୍କ ଟ୍ରେନିଂକୁ ନେଇପାରିବେ। ତ ଆଗକୁ କିପରି ଆପଣ ଟ୍ରେନିଂ ନେବେ, ସେ ସମ୍ବନ୍ଧରେ ଆମେ ଆପଣଙ୍କୁ ଛୋଟ ଛୋଟ ଭିଡ଼ିଓ ମାନଙ୍କ ମାଧ୍ୟମରେ ଗାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଆଶା କରୁଛି ଆଜିକାର ଆପଡେଟେଡ୍ ନ୍ୟୁଜ୍ ଆପଣ ପାଇସାରିଥିବେ। ତେଣୁ ଏଇଭଳି ନୂଆ ନୂଆ ଆପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ଆପଣ ଆପଡେଟେଡ୍ ନ୍ୟୁଜ୍ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ହଁ, କହି ରଖେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟ ଶିକ୍ଷକ ଭାଇ ଭଉଣୀମାନଙ୍କ ପାଖକୁ ସେୟାର କରିଦେବେ। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।